ସରକାରଙ୍କ ବିରୋଧୀ ହେଲେଣି ଦଳୀୟ ନେତା। ପ୍ରଭାତି ସମୀରଙ୍କ କଳି ବଢାଇଲା ଚର୍ଚ୍ଚା। ନିମାପଡ଼ାର କୌଣସି ଦିଗରୁ ହୋଇନି ଉନ୍ନତି। ଉପ-ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ବାଣ କଲେ ସମୀର। ପୁଣି ବିଜେପିରେ ହଲଚଲ କରି ବିଜେଡିକୁ ଫେରିବେ କି ସମୀର ଦାସ? ପ୍ରଭାତୀଙ୍କ ସହ ସମୀରଙ୍କ କଳିକୁ ନେଇ ନିମାପଡ଼ାରେ ବଢ଼ିଛି ଚର୍ଚ୍ଚା। ସମୀରଙ୍କ ଅଭିଯୋଗ, ପ୍ରଭାତୀଙ୍କ ଉତ୍ତର ଏବେ ନିମାପଡ଼ା ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ବିଜେପିକୁ ଆସିବାର ବର୍ଷେ ପରେ ସମୀରଙ୍କ ପ୍ରଶ୍ନବାଣ ଏବେ ବିରୋଧୀ ନୁହେଁ, ବରଂ ସରକାରଙ୍କୁ ସମସ୍ୟାରେ ପକାଇଛି। ବର୍ଷେ ପୂର୍ବରୁ ବିଜେଡିକୁ ବାଏ ବାଏ କରି ପଦ୍ମ ଧରିଥିଲେ ପୂର୍ବତନ ମନ୍ତ୍ରୀ ସମୀର ଦାସ। ସମୀର ଦଳ ଛାଡ଼ିବା ସହ ବିଜେଡି ହାତରୁ ଖସିଥିଲା ନିମାପଡ଼ା ଆସନ। ବିଜେପିରୁ ବାଜି ମାରିଥିଲେ ପ୍ରଭାତୀ। କିନ୍ତୁ ବର୍ଷେ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନେଇ ବିଷ ଉଗାରିଛନ୍ତି ଦଳୀୟ ସହଯୋଗୀ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ। ବର୍ଷକର ହିସାବ କିତାବ ସହ ପ୍ରଭାତୀଙ୍କୁ ମାରିଛନ୍ତି ବିକାଶ ବାଣ। ବର୍ଷକରେ ନିମାପଡ଼ାରେ ମାଟି ମୁଠାଏ ପଡ଼ିନି, ପିସି କାରବାର ବଢ଼ିଛି କହି ଅସନ୍ତୋଷ ଛାଡ଼ିଛନ୍ତି ସମୀର।
22-23, 23-24ର ସବୁ ଫାଇନାନ୍ସିଆଲ ସାଙ୍କସନ। 2 ଦିନ ତଳେ ଡ୍ରେନେଜ ଏନ୍ଏସିର ଗୋଟେ ଡ୍ରେନେଜ ଶୁଭ ଦିଆହେଲା। ଇଏ ହେଉଛି 23-24ର ସାଙ୍କସନ। ବର୍ଷେ ହେଲାଣି ସେ ପଇସା ଆସିଛି, ପଡ଼ିକି ରହିଛି ଡ୍ରେନେଜ ଡିପାର୍ଟମେଣ୍ଟରେ। ସେ ଡ୍ରେନେଜ ଆସିକିରି ଗୋଟେ ନୂଆ ଡ୍ରେନେଜ ସିଷ୍ଟମ କରାହେଲା, ଯୋଉଟା କେବେ ପରିକଳ୍ପନା କରିନଥିଲେ। ଏପଟେ ଗୋଟେ ଡ୍ରେନେଜ যাব କେନାଲ ବନ୍ଧ ସାଇଡରେ ମୋହନ ଦାସ ମାର୍ଗରେ, ଏ କଥା କୋଉ ଦିନ ଆଗରୁ ଡ୍ରେନେଜ ନଥିଲା। ଗୋଟେ ନୂଆ ଡ୍ରେନ୍ ସ୍ୱତନ୍ତ୍ର ହବ ନିମାପଡ଼ା ବଜାରର ପାଣି ଖଲାସ ପାଇଁ ଡ୍ରେନେଜ ଡିପାର୍ଟମେଣ୍ଟ ଆଣିକିରି ସେ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ତେଣୁ ଏହିପରି ଭାବରେ ଯଦି ଦେଖିବେ ଆପଣ, ଗୋପ ବାଲି ଭାଇ କଥା କୁହନ୍ତୁ, ଗୋପର ବାଇପାସ ରୋଡ କଥା କୁହନ୍ତୁ, ଆପଣଙ୍କର ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହଉଛି, ସବୁ 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ ଆମେ ଦେଖିନାହୁଁ।
ଯାହାର କଡ଼ା ଜବାବ ରଖି ପ୍ରଭାତୀ କହିଛନ୍ତି, ବର୍ଷେ ଭିତରେ କ'ଣ କାମ ହୋଇଛି ନ ହୋଇଛି ତାହା ଲୋକେ କହିବେ। ଯଦି ମାଟି ପଡ଼ିନି, ତେବେ ପିସି କାରବାର କେମିତି ହେଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ବର୍ଷକ ପୂର୍ବରୁ ଅନେକ ଆଶା ନେଇ ପଦ୍ମ ଧରିଥିଲେ ସମୀର। ଦଳ ସରକାରକୁ ଆସିଲା, କିନ୍ତୁ ବର୍ଷକ ଭିତରେ ସମୀରକୁ ସଂଗଠନରେ ସେଭଳି ଗୁରୁଦାୟିତ୍ୱ ମିଳିନାହିଁ। ନିଜ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବାକୁ ସମୀର ଏବେ ସମାନ୍ତରାଳ ସଂଗଠନ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ପ୍ରଭାତୀଙ୍କ ଉପରେ ସମୀରଙ୍କ ପ୍ରଶ୍ନ ଉଠାଇ ରାଜନୈତିକ କରିଡରରେ ହଲଚଲ ସୃଷ୍ଟି କରିଛନ୍ତି। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ପୁରୁଣା ଦଳକୁ ଫେରିପାରନ୍ତି ସମୀର। କିନ୍ତୁ ଯଦି ସମୀର ବିଜେଡିକୁ ଫେରନ୍ତି, ଦଳ ତାଙ୍କୁ କେତେ ଦୂର ଗ୍ରହଣ କରିବ, ତାହା ମଧ୍ୟ ବଡ଼ ପ୍ରଶ୍ନ ହୋଇଛି। Bureau report, Sunstar TV.